ନମସ୍କାର, ମୁଁ ତେଜରାଜ ସାହୁ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା କ୍ଲାସ୍ 2 ଦ୍ୱିତୀୟ ଶ୍ରେଣୀ ମାନସାଙ୍କ ବହିର ପାଠ 1 ପୁରୁଣା ପାଠର ଆଲୋଚନା। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ 1 ନମ୍ବର। 1 ନମ୍ବର କହୁଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଆମକୁ କେତୋଟି ପ୍ରଶ୍ନ ଦେଇଛି ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ କହିଛି। କରେ ଅଛି ସଂଖ୍ୟା କାହାକୁ ନେଇ ଗଢ଼ାଯାଏ? ସଂଖ୍ୟା କାହାକୁ ନେଇ ଗଢ଼ାଯାଏ? ଏହାର ଉତ୍ତର ଯିବ ଅଙ୍କକୁ। ସଂଖ୍ୟା ଅଙ୍କକୁ ନେଇ ଗଢ଼ାଯାଏ। ଯେଉଁ ବି ସଂଖ୍ୟା ଆମେ ଗଠନ କରୁ, ଅଙ୍କକୁ ନେଇକି ଗଠନ କରୁ। ସବୁଠାରୁ ସାନ ଗଣନ ସଂଖ୍ୟାଟି କିଏ? ଗଣନ ସଂଖ୍ୟା କୋଉଟା? ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଗଣନ କାର୍ଯ୍ୟରେ ବ୍ୟବହାର କରୁ, ଯେମିତି 1, 2, 3, 4 ଏହିପରି। ଏଣୁ ଆମକୁ କହୁଛି ସବୁଠାରୁ ସାନ ଗଣନ ସଂଖ୍ୟାଟି କିଏ? ସବୁଠାରୁ ସାନ ଗଣନ ସଂଖ୍ୟାଟି ହେଉଛି 1। ଗରେ ଅଛି ସବୁଠାରୁ ବଡ଼ ଅଙ୍କ କିଏ? ଅଙ୍କ କେତୋଟି ଅଛି? ଅଙ୍କ 10ଟି ଅଛି। ହେଲା, ତା ପ୍ରଶ୍ନ ଘରେ ଆସିବ, ଗଣିତରେ କେତୋଟି ଅଙ୍କ ଅଛି? ପ୍ରଥମେ ଦେଖନ୍ତୁ ଘ ନମ୍ବର, ଗଣିତରେ କେତୋଟି ଅଙ୍କ ଅଛି? ଗଣିତରେ 10ଟି ଅଙ୍କ ଅଛି। କ'ଣ କ'ଣ? ସେଗୁଡ଼ିକ ହେଉଛି 0, 1, 2, 3, 4, 5, 6, 7, 8 ଓ 9। ଏଇ 10ଟି ଅଙ୍କ ଅଛି। ଏବେ ଦେଖନ୍ତୁ ଆମେ ଜାଣିବା ଯେ ସବୁଠାରୁ ବଡ଼ ଅଙ୍କ କିଏ? ବଡ଼ ଅଙ୍କ ସବୁଠାରୁ ହେଉଛି 9। 9 ହେଉଛି ସବୁଠାରୁ ବଡ଼ ଅଙ୍କ। ଏବେ 1 ନମ୍ବର, ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କେତେ? ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଇଯିବ କେତେ? 1। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି 1। ଏବଂ ବଡ଼ ସଂଖ୍ୟା ଆମକୁ ଦେଇନି, ବଡ଼ ସଂଖ୍ୟା ତା ତଲେ ଦେଇଛି ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଉଛି 9। 1ରୁ 9 ପର୍ଯ୍ୟନ୍ତ ଏଇ ଯେଉଁ 9ଟି ସଂଖ୍ୟା ଅଛି ତାକୁ କୁହାଯାଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ ଏହି ସଂଖ୍ୟା ଗୁଡ଼ିକ କେବଳ ଗୋଟିଏ ଅଙ୍କକୁ ନେଇ ଗଠନ କରାଯାଏ। ତାପରେ 6 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଓ ବଡ଼ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଇଯିବ 10। ଦୁଇଟି ଅଙ୍କ ଅଛି ଏବଂ ଏଇଟା ହେଉଛି ସବୁଠାରୁ ସାନ, କାହିଁକିନା 9 ପରେ ଆସୁଛି 10। 9 ଯାଏ ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, 10ରୁ ଦୁଇ ଅଙ୍କ ବିଶିଷ୍ଟ ହେଇଗଲା। ଏଣୁ ସାନ ସଂଖ୍ୟା ଏବଂ ବଡ଼ ସଂଖ୍ୟା ହେଉଛି 99। କେତେ? 99। ଠିକ ଅଛି। ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଇଗଲା 10 ଆଉ ବଡ଼ ସଂଖ୍ୟା ହେଇଗଲା 99। ତାପରେ ଜ ନମ୍ବର, ଯେକୌଣସି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କାହାକୁ ନେଇ ଗଠନ କରାଯାଏ? ସାନ ସଂଖ୍ୟା ଗଠନ କରିବା ପାଇଁ 1 ଆଉ 0ର ବ୍ୟବହାର କରାଯାଇଥାଏ। କେବଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ପାଇଁ କେବଳ 1ର ବ୍ୟବହାର କରିଥାଏ ଏବଂ ବାକି ଅନ୍ୟ ଯେଉଁ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ରହିଲା ସେ ସଂଖ୍ୟା ଗୁଡ଼ିକୁ ଗଠନ କରିବା ପାଇଁ 1 ଆଉ 0ର ବ୍ୟବହାର କରାଯାଇଥାଏ। ଯେମିତି ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଇଗଲା 10, 1 ଆଉ 0କୁ। ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 100, 1 ଆଉ ଦୁଇଟା ଶୂନ। ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା 1 ଆଉ ତିନିଟା ଶୂନ। ମାନେ 1 ଆଉ 0କୁ ନେଇ ସାନ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଏ। ସେହିପରି ଝ ନମ୍ବର ଦେଖିବା, ଯେକୌଣସି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କାହାକୁ ନେଇ ଗଠନ କରାଯାଏ? ବଡ଼ ସଂଖ୍ୟା କେବଳ 9କୁ ନେଇ ଗଠନ କରାଯାଏ। ଯେମିତି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଗଲା 9, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999। ଏଣୁ ବୃହତ୍ତମ ସଂଖ୍ୟା ଗଠନ କରିବା ପାଇଁ କେବଳ 9ର ହିଁ ବ୍ୟବହାର କରାଯାଏ। ବର୍ତ୍ତମାନ ଦେଖନ୍ତୁ ନ୍ୟ ନମ୍ବର, 20ରୁ 30 ମଧ୍ୟରେ ଦଶକ ଘରେ 2 ଥିବା ସଂଖ୍ୟା କେତୋଟି ଅଛି? 20ରୁ 30 ଦଶକ ଘରେ କେଉଁ କେଉଁ ସଂଖ୍ୟାରେ ଅଛି? ଦଶକ ଘରେ 2, 21, 22ରେ ମଧ୍ୟ ଦଶକ ଘରେ 2 ଅଛି, 23ରେ ଅଛି, 24ରେ, 25ରେ, 26ରେ, 27ରେ, 28ରେ ଓ 29ରେ। କେତୋଟି ସଂଖ୍ୟା ହେଇଗଲା? 1, 2, 3, 4, 5, 6, 7, 8, 9। ବୁଝିଗଲା? 20ରୁ 30 ମଧ୍ୟରେ କହିଛି ହେଲା, ଏଣୁ ଆମେ 20କୁ ମିଶେଇବା ନାହିଁ। କେତୋଟି ସଂଖ୍ୟା ଅଛି? 9ଟି ସଂଖ୍ୟା ଅଛି। କୋଉଟା ଯେ 20ରୁ 30 ମଧ୍ୟରେ ଦଶକରେ 2 ଥିବା 9ଟି ସଂଖ୍ୟା ଅଛି। ତାପରେ ଦେଖନ୍ତୁ ଟ ନମ୍ବର, 50ରୁ 80 ମଧ୍ୟରେ ଏକକ ଘରେ 4 ଥିବା ସଂଖ୍ୟା କେତୋଟି ଅଛି? ଏକକ ଘରେ 4 ଥିବ, କେଉଁ ସଂଖ୍ୟାରେ ଅଛି ଦେଖିବା ଆମେ ପ୍ରଥମେ। 54, ଏକକ ଘରେ 4 ଅଛି। 64, ଏକକ ଘରେ 4 ଅଛି।
74 ଏକକ ଘରେ 4 ଅଛି ଏବଂ ଏହି ସଂଖ୍ୟା ଗୁଡ଼ିକ 50 ଓ 80 ମଧ୍ୟରେ ଅଛନ୍ତି। ଏଣୁ କେତୋଟି ସଂଖ୍ୟା ଅଛି? 50 ଓ 80 ମଧ୍ୟରେ ଏକ ଘରେ 4 ଥିବା ସଂଖ୍ୟା ତିନିଟି ଅଛି। କେତୋଟି ଅଛି? ତିନୋଟି ସଂଖ୍ୟା ଅଛି। ତାପରେ 6 ନମ୍ବର, 1ରୁ 100 ମଧ୍ୟରେ ଏକ ଘରେ 8 ଥିବା ସଂଖ୍ୟା କେତୋଟି ଅଛି? କେଉଁ କେଉଁ ସଂଖ୍ୟାର ଏକ ଘରେ 8 ଅଛି? ପ୍ରଥମେ ଦେଖିବା 8, ତାପରେ 18, ତାପରେ 28, 38, 48, 58, 68, 78, 88 ଏବଂ 98। କେତୋଟି ହେଲା? 10ଟି। 1, 2, 3, 4, 5, 6, 7, 8, 9, 10। ଆମେ ଲେଖିବା 1ରୁ 100 ମଧ୍ୟରେ ଏକକ ଘରେ 8 ଥିବା ସଂଖ୍ୟା କେତୋଟି ଅଛି? 10ଟି ଅଛି। ତାପରେ ଡ ନମ୍ବର, 34 ସଂଖ୍ୟାଟି କେତେ ଦଶକ କେତେ ଏକକ? ଏଇ ଯେଉଁ 34 ସଂଖ୍ୟା ଅଛି କେମିତି ହେଇଛି ନା 3 10 4 1, ତାକୁ ଆମେ ଲେଖିବା 3 10 4 1 ବା 3 ଦଶକ 4 ଏକକ ଲେଖିପାରିବା। ଡ ନମ୍ବର, 47ରେ 4ର ମୂଲ୍ୟ ଓ 7ର ମୂଲ୍ୟ ମଧ୍ୟରେ କାହାର ମୂଲ୍ୟ ଅଧିକ? ଏଇ 47ରେ 4ର ମୂଲ୍ୟ କେତେ? 4 ଦଶକ ଘରେ ଅଛି, ଏଣୁ 4ର ମୂଲ୍ୟ ହେଉଛି 4 10 40। ଠିକ ଅଛି। ଏବଂ 7ର ମୂଲ୍ୟ କେତେ? 7ର ମୂଲ୍ୟ ହେଉଛି କେତେ? 7 ଏକକ ଘରେ ଅଛି, ଏଣୁ 7 1 7। ବୁଝିଗଲା? କାହାର ମୂଲ୍ୟ ଅଧିକ କେବଳ ଆମକୁ ପଚାରିଛି ଯେ 4ର ମୂଲ୍ୟ ହେଉଛି 40, ଏଇଟା ଅଧିକ 7 ଠାରୁ, ଏଣୁ ଆମେ ଲେଖିବା 4ର ମୂଲ୍ୟ ଅଧିକ। କାହାର ମୂଲ୍ୟ ଅଧିକ? 4ର ମୂଲ୍ୟ ଅଧିକ। ତାପରେ 9 ନମ୍ବର, 45ରେ 4ର ମୂଲ୍ୟ 5ର ମୂଲ୍ୟ ଠାରୁ କେତେ ଅଧିକ? 45ରେ 4ର ମୂଲ୍ୟ ନିଶ୍ଚିତ ଭାବରେ ଅଧିକ। କେତେ ଅଧିକ ଦେଖିବା। 4ର ମୂଲ୍ୟ କେତେ? 45ରେ 4 ମୂଲ୍ୟ, 4 ଦଶକ ଅଛି, 40। ଏବଂ 5ର ମୂଲ୍ୟ କେତେ? 5ର ମୂଲ୍ୟ ହେଉଛି କେତେ? 5 ଏକକ ଘରେ ଅଛି, 5। ଏଣୁ 40 5 ଠାରୁ କେତେ ଅଧିକ? ଆମେ ବିଯୋଗ କରିବା। 40 ବିଯୋଗ 5 ସମାନ କେତେ? 35। କେତେ ଅଧିକ ହେଇଯିବ? 35 ଅଧିକ। ଆମେ ଲେଖିବା 45 4ର ମୂଲ୍ୟ 5ର ମୂଲ୍ୟ ଠାରୁ 35 ଅଧିକ। ବର୍ତ୍ତମାନ ଦେଖିବା ଟ ନମ୍ବର, ତ 5 10 6 1 ସଂଖ୍ୟାଟି କେତେ? 5 10 6 1, ଦଶ ଘରେ 5 ଲେଖିବା, ଏକ ଘରେ 6 ଲେଖିବା, ସଂଖ୍ୟାଟି ହେଇଯିବ କେତେ? 56। ବୁଝିଲ? 5 10 6 1 ସଂଖ୍ୟାଟି 5 10 6 1 ସମାନ ହେଇଗଲା 56। ପିଲାମାନେ, ତାପରେ ଦେଖ 2 ନମ୍ବର। 2 ନମ୍ବରରେ ଅଛି, ତୁମ ପାଖରେ 14ଟି ଖଡ଼ି ଥିଲା, ତୁମ ଭାଇ 6ଟି ଖଡ଼ି ନେଇଗଲା, ତୁମେ ଆଉ କେତୋଟି ଖଡ଼ି ଆଣିଲେ ତୁମର 10ଟି ଖଡ଼ି ହେବ? ଆଚ୍ଛା, ପ୍ରଥମେ ଦେଖିବା ମୋ ପାଖରେ ଖଡ଼ି ଥିଲା। ପିଲାମାନେ, କେତେ ଥିଲା? 14। ଏଇଠି ଲେଖିବ 14ଟି। ମୋ ପାଖରେ 14ଟି ଖଡ଼ି ଥିଲା। ମୋ ଭାଇ ନେଇଗଲା କେତେ? 6ଟି ଖଡ଼ି ନେଇଗଲା। ଏଣୁ ମୋ ପାଖରେ ଆଉ ରହିବ କେତେ? 14 ଥିଲା, ଆଉ 6 ନେଇଗଲା। ଦୁଇଟାକୁ ଆମେ କ'ଣ କରିବା? ବିୟୋଗ କରିବା। 14ରୁ 6କୁ ବିଯୋଗ କରିଦେବ, କେତେ ହେବ? 8। ତମ ପାଖରେ କେତେ ଖଡ଼ି ଅଛି? ଆଉ 8ଟି ଖଡ଼ି ଅଛି। ଆମକୁ କହୁଛି ଆଉ ତମ ପାଖରେ କେତୋଟି ଖଡ଼ି ହେଲେ 10ଟି ହେବ? ଏବେ କ'ଣ କରିବା? 10 ବିଯୋଗ 8 କରିବା। 10ରୁ 8 ବିଯୋଗ କଲେ କେତେ? 2। ଅତଏବ ଲେଖିବ ଆଉ କେତୋଟି? ଆଉ 2ଟି ଖଡ଼ି ହେଲେ ମୋ ପାଖରେ 10ଟି ଖଡ଼ି ହେବ। ଅତଏବ ତାକୁ ପୁରା ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବ। ଠିକ ଅଛି। ତାପରେ ଦେଖ ପିଲାମାନେ, 3 ନମ୍ବର, ତୁମ ମା ତୁମକୁ 6 ଟଙ୍କା ଦେଲେ। କେତେ ଟଙ୍କା ଦେଲେ? 6 ଟଙ୍କା ଦେଲେ। ଗୋଟିଏ ଗୁଡ଼ିର ଦାମ 10 ଟଙ୍କା। ଆଉ କେତେ ଟଙ୍କା ଦେଲେ ତୁମେ ଗୁଡ଼ିଟି କିଣିପାରିବ? 6 ଟଙ୍କା ଦେଲେ 10 ଟଙ୍କିଆ ଗୁଡ଼ି ଆମେ କିଣିପାରିବା ନା? ପାରିବା ନାହିଁ। ଆଉ କେତେ ଟଙ୍କା ଦରକାର? ପ୍ରଥମେ ଲେଖିବ ଗୁଡ଼ିର ଦାମ କେତେ? 10 ଟଙ୍କା। କେତେ ଟଙ୍କା? 10 ଟଙ୍କା। ତାପରେ ଲେଖିବ ମୋ ପାଖରେ ଅଛି କେତେ ଟଙ୍କା ଅଛି? ମା ଯେତେ ଟଙ୍କା ଦେଇଛନ୍ତି ସେତେ ଟଙ୍କା ଅଛି, 6 ଟଙ୍କା। ମା କେତେ ଟଙ୍କା ଦେଇଛନ୍ତି? 6 ଟଙ୍କା। ଆଉ କେତେ ଟଙ୍କା ଦରକାର? ଆମେ ବିୟୋଗ କରିବା। 10ରୁ 6 ବିଯୋଗ କରିବା। ଠିକ ଅଛି। 10ରୁ 6 ବିଯୋଗ କରିଦେଲେ କେତେ? 4। ଆଉ ଟଙ୍କା ଦରକାର କେତେ? 4 ଟଙ୍କା। ଏଣୁ ଅତଏବ ଲେଖିବ ଆଉ 4 ଟଙ୍କା ଦେଲେ ମୁଁ ଗୋଟିଏ ଗୁଡ଼ି କିଣିପାରିବି। ପିଲାମାନେ, ବର୍ତ୍ତମାନ ଦେଖିବା ଆମେ 4 ନମ୍ବର। 4 ନମ୍ବରରେ କ'ଣ ପ୍ରଶ୍ନ ଅଛି? ଗୋଟିଏ ବିଡ଼ାରେ 1.91ଟି କାଠି ଥିଲା, ଆଉ ଗୋଟିଏ ବିଡ଼ାରେ 3.11ଟି କାଠି ଥିଲା।
ତେବେ ଦୁଇଟି ଯାକ ବିଡ଼ାର କାଠି ସଂଖ୍ୟା କେତେ? ପିଲାମାନେ, ଦୁଇଟି ବିଡ଼ା ଥିଲା, ତ ଆମେ ଲେଖିବା କ'ଣ? ପ୍ରଥମ ବିଡ଼ାରେ ବା ଏକମ ବିଡ଼ାରେ କାଠି ଥିଲା କେତେ? 1.91। 1.91 ସମାନ କେତେ? 19। ତାପରେ ଲେଖିବା ଦ୍ୱିତୀୟ ବିଡ଼ା। ଦ୍ୱିତୀୟ ବିଡ଼ା ବା ଦୁଇ ବିଡ଼ାରେ କାଠି ଥିଲା କେତେ? 3.11। 3.11 ସମାନ କେତେ? 31। ଏବେ ଲେଖିବା ଦୁଇଟି ଯାକ ବିଡ଼ାରେ କାଠି ଥିଲା କେତେ। ମୋଟ କରିବାର ଅଛି, ଏଣୁ ଆମେ କ'ଣ କରିବା? ଯୋଗ କରିବା। 9 ଆଉ 1 ଯୋଗ କରିବା, କେତେ ହେଇଯିବ? 10। ଏଇଠି ଲେଖିବା 0 ଏବଂ ହାତରେ ରଖିବା 1। 3 ଆଉ 1 ଯୋଗ କରିବା, ହେଇଯିବ 4। 4ରେ 1 ମିଶେଇ ଦେବା, ହେଇଗଲା କେତେ? 5। 5.01 ସମାନ କେତୋଟି? 50ଟି। ଏଣୁ ଅତଏବ ଲେଖିଦେବ, ଅତଏବ ଲେଖିବ ଦୁଇଟି ଯାକ ବିଡ଼ାରେ କାଠି ଥିଲା କେତୋଟି? 50ଟି, ବା ଦୁଇଟି ଯାକ ବିଡ଼ାର କାଠି ସଂଖ୍ୟା 50। ତାପରେ ଦେଖ 5 ନମ୍ବର। 5 ନମ୍ବରରେ ପ୍ରଶ୍ନ ଅଛି, ତୁମ ପାଖରେ କିଛି ଗୋଲି ଥିଲା। କିଛି ଗୋଲି ଥିଲା ତୁମ ପାଖରେ। ତୁମେ ତୁମ ଭାଇକୁ 7ଟି ଗୋଲି ଦେବା ପରେ, ତମେ 7ଟି ଗୋଲି କ'ଣ କଲ? ତମ ଭାଇକୁ ଦେଇଦେଲ। ତୁମ ପାଖରେ ଆଉ 2.81ଟି ଗୋଲି ରହିଲା। ତେବେ ତୁମ ପାଖରେ ମୋଟରେ କେତୋଟି ଗୋଲି ଥିଲା? ଆମେ ଭାଇକୁ ଦେବା ପୂର୍ବରୁ ଆମ ପାଖରେ କେତୋଟି ଗୋଲି ଥିଲା, ସେଟା ଆମକୁ ପଚରା ଯାଇଛି। ଆମେ ଲେଖିବା, ମୋ ପାଖରେ ଗୋଲି ରହିଲା, ଭାଇକୁ ଦେଇଦେବା ପରେ କେତୋଟି ରହିଲା? 2.81 ସମାନ କେତେ? 28ଟି। କେତୋଟି? 28ଟି ଗୋଲି ରହିଲା। ଭାଇ ନେଇ ଯାଇଥିଲା କେତେ? ଆମେ 7ଟି ଦେଇ ଦେଇଛନ୍ତି, ଏଣୁ ଭାଇ ନେଇଥିଲା କେତୋଟି? 7ଟି ନେଇଥିଲା। ଏବେ ମୋ ପାଖରେ ମୋଟରେ ଗୋଲି ଥିଲା କ'ଣ କରିବା ନା, ଏଇଟା ଏବେ ଅଛି ଆଉ ଭାଇ ନେଇଯାଇଛି 7ଟି, ଉଭୟଟାକୁ ଆମେ କ'ଣ କରିବା? ଯୋଗ କରିବା। 8 ଯୋଗ 7 କରିବା। 8 7 କେତେ? 15। ଏଠି 5 ଲେଖିବା, ହାତରେ 1 ରଖିବା, ଠିକ ଅଛି। ତାପରେ 2 ଆଉ 1କୁ ଯୋଗ କରିବା, 3। ମାନେ ଅତଏବ ଲେଖିବ, ମୋ ପାଖରେ ଆଉ ମୋଟେ କେତୋଟି ଗୋଲି ଥିଲା? ପ୍ରଥମେ 35ଟି ଗୋଲି ଥିଲା। ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ 1 ନମ୍ବରରୁ 5 ନମ୍ବର ଯାଏ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ 6 ନମ୍ବରରୁ 10 ନମ୍ବର ଯାଏ ଆଲୋଚନା କରିବା। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କର। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।